ରାଜ୍ୟରେ ଆଉ 146 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 128 ଏବଂ ଲୋକାଲ କେସ୍ 18 ରହିଛନ୍ତି। ଏଥିସହିତ ରାଜ୍ୟରେ ମୋଟ କରୋନା ପଜିଟିଭ୍ ସଂଖ୍ୟା ବର୍ତ୍ତମାନ ସମୟରେ 4055ରେ ପହଞ୍ଚିଛି। ଆକ୍ଟିଭ୍ କେସ୍ ସେହିଭଳି ରହିଛି 1333 ଏବଂ ରାଜ୍ୟରେ ମୋଟ 2,02,513 ନମୁନା ପରୀକ୍ଷା ହୋଇଛି। କନ୍ଧମାଳରୁ ସର୍ବାଧିକ 48 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ 15 ଜିଲ୍ଲାରୁ 146 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ଅଗ୍ନିଶମ ବାହିନୀରୁ 9 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯେଉଁମାନେ କି ଅମ୍ଫାନ ସମୟରେ କୋଲକାତା ଯାଇଥିଲେ ଏବଂ ଫେରିଥିଲେ। ସେହି 9 ଅଗ୍ନିଶମ କର୍ମଚାରୀ ବର୍ତ୍ତମାନ ସମୟରେ ପଜିଟିଭ୍ ହୋଇଛନ୍ତି ଏବଂ 146 ପଜିଟିଭ୍ ହେବା ସହିତ ରାଜ୍ୟରେ ମୋଟ କରୋନା ପଜିଟିଭଙ୍କ ସଂଖ୍ୟା ବର୍ତ୍ତମାନ 4055ରେ ପହଞ୍ଚିଛି। ରାଜ୍ୟରେ ଆଉ 146 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ଏଥିସହିତ ପହଞ୍ଚି ସାରିଛି 4055ରେ। କନ୍ଧମାଳରୁ ସର୍ବାଧିକ 48 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ଅମ୍ଫାନ ମୁକାବିଲାରୁ ଯେଉଁ 9 ଅଗ୍ନିଶମ କର୍ମଚାରୀ ଫେରିଥିଲେ କାଲକାଟାରୁ ବା ୱେଷ୍ଟବେଙ୍ଗଲରୁ, ସେମାନେ ମଧ୍ୟ ପଜିଟିଭ୍ ହୋଇଛନ୍ତି। ଏଥିସହିତ ରାଜ୍ୟରେ ଏହି 146 କରୋନା ପଜିଟିଭ୍ ଚିହ୍ନଟ ହେବା ସହିତ 4000 ଟପିଛି ସଂକ୍ରମିତଙ୍କ ସଂଖ୍ୟା। ସବୁଠୁ ଅଧିକ କନ୍ଧମାଳରୁ 48 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 15 ଜିଲ୍ଲାରୁ ଏହି 146 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 128 ଯେଉଁମାନେ ରହିଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆସିଛନ୍ତି ପଜିଟିଭ୍ ଏବଂ 18 ପଜିଟିଭ୍ ଲୋକାଲ କେସ୍ ହୋଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, 146 ପଜିଟିଭ୍ ସହିତ ରାଜ୍ୟରେ 4000 ପାର କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା।
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ମିଳିଛି, ଆଜି ଯେଉଁ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ରାଜ୍ୟରେ ମୋଟ 146 ଜଣଙ୍କ ଭିତରୁ 15 ଜିଲ୍ଲାରୁ ବର୍ତ୍ତମାନ 128 ଜଣ କ୍ୱାରେଣ୍ଟାଇନ୍ରୁ, ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ ଅବଶିଷ୍ଟ ଯେଉଁ ଅଛନ୍ତି 18 ଜଣ, ସେମାନେ ସ୍ଥାନୀୟ ବା ଅନ୍ୟ ଯେଉଁ ସଂକ୍ରମିତ ଅଛନ୍ତି ସେମାନଙ୍କ ସଂସ୍ପର୍ଶରେ ଆସି ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ବର୍ତ୍ତମାନ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 4000 ପାର ହୋଇ ବର୍ତ୍ତମାନ 4055ରେ ପହଞ୍ଚିଥିବା ବେଳେ ସୁସ୍ଥ ସଂଖ୍ୟା 2708 ଏବଂ ବର୍ତ୍ତମାନ ସକ୍ରିୟ ମାମଲା ରହିଛି ମାତ୍ର 1333ରେ ପହଞ୍ଚିଛି। କିନ୍ତୁ ଆଜି ଯେଉଁ 15 ଜିଲ୍ଲାରୁ ଯେଉଁ 146 ଜଣ ଚିହ୍ନଟ ହୋଇଛନ୍ତି, ସେ ଭିତରୁ ସର୍ବାଧିକ କନ୍ଧମାଳ ଜିଲ୍ଲାରୁ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି 48 ଜଣ ଏବଂ ଭଦ୍ରକ ଏବଂ କଟକରୁ ପୁଣି ଥରେ 19 19 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି, ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଇଭଳି ଗଞ୍ଜାମ ଏବଂ ବାଲେଶ୍ୱରରୁ 8 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ପୁଣି ଥରେ ଯେଉଁ ଅଗ୍ନିଶମ ବିଭାଗ କର୍ମଚାରୀ ଯେଉଁମାନେ ଯାଇଥିଲେ ଅମ୍ଫାନ ପରବର୍ତ୍ତୀ ସମୟରେ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପୁନରୁଦ୍ଧାର କାର୍ଯ୍ୟ କରିବା ପାଇଁ ଯାଇଥିଲେ, ସେମାନଙ୍କ ଭିତରୁ ପୁଣି ଥରେ 9 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ବର୍ତ୍ତମାନ ପୂର୍ବରୁ 149 ଆଉ ବର୍ତ୍ତମାନ ଆଉ 9, ଅର୍ଥାତ୍ 158 ଜଣ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ କର୍ମଚାରୀ ବର୍ତ୍ତମାନ ପୁଣି ଥରେ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ରାଜ୍ୟରେ 158 ଜଣ ଯେଉଁମାନେ କି କରୋନା ଯୋଦ୍ଧା, ସେମାନେ ପୁଣି ଥରେ ଚିହ୍ନଟ ହୋଇଛନ୍ତି। ଏହା ସହିତ ଏହା ପୂର୍ବରୁ ମଧ୍ୟ ଆମେ ଦେଖିଛେ ଡାକ୍ତର, ନର୍ସ, ଅଙ୍ଗନବାଡ଼ି, ଆଶାକର୍ମୀ, ପୋଲିସ କର୍ମଚାରୀ ମଧ୍ୟ ଆକ୍ରାନ୍ତ ହୋଇଥିଲେ ଏବଂ ସେମାନେ ମଧ୍ୟ ଚିହ୍ନଟ ହୋଇଥିଲେ। ତ ନିଶ୍ଚିତ ଭାବେ ବର୍ତ୍ତମାନ ଯେଉଁ ସଂଖ୍ୟା ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରୁଛି ପଜିଟିଭ୍ ସଂଖ୍ୟା, ଆଜି ଯେମିତି ବାହାରିଛି 146, କିନ୍ତୁ ଗତକାଲି ମଧ୍ୟ 120 ପାଖାପାଖି ସୁସ୍ଥ ମଧ୍ୟ ହୋଇଥିଲେ। ତ ସୁସ୍ଥ ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ସମାନ୍ତରାଳ ଭାବେ ବର୍ତ୍ତମାନ ରାଜ୍ୟରେ ବୃଦ୍ଧି ପାଇଥିବା ବେଳେ ସବୁଠାରୁ ଚିନ୍ତାର ବିଷୟ ହେଉଛି ଯେଉଁ ଜିଲ୍ଲାଗୁଡ଼ିକ ବହୁତ କମ୍ ସଂଖ୍ୟା ଥିଲା, ଯେମିତି କନ୍ଧମାଳ ଜିଲ୍ଲା ବର୍ତ୍ତମାନ 58 ଜଣ ବାହାରିଛନ୍ତି ଏକକାଳୀନ, ଯେତେବେଳେ 48 ଜଣ ପଜିଟିଭ୍ ବାହାରିଛନ୍ତି। କିନ୍ତୁ ରାଜ୍ୟରେ ଗୋଟେ କଥା ହେଉଛି, ନବରଙ୍ଗପୁର ଜିଲ୍ଲା ଆଜି ମଧ୍ୟ ଯେଉଁ 2 ଜଣ ପଜିଟିଭ୍ ବାହାରିଥିଲେ ସେମାନେ ମଧ୍ୟ ସୁସ୍ଥ ହୋଇସାରିଛନ୍ତି। ଅର୍ଥାତ୍ ନବରଙ୍ଗପୁର ଜିଲ୍ଲା ରାଜ୍ୟରେ ଏକମାତ୍ର ଜିଲ୍ଲା ହିସାବରେ ବର୍ତ୍ତମାନ କରୋନା ମୁକ୍ତ ହୋଇଛି। ସୁଶ୍ରୀ।
ନିହାତି, କିନ୍ତୁ ଯାହା ଆମେ ଅପଡେଟ୍ ଦେଖିପାରୁଛୁ ବର୍ତ୍ତମାନ ସମୟରେ ୱେବସାଇଟ୍ରେ ରାଜଗୁରୁ, କି ତା ଦେହରେ ଲେଖାଯାଇଛି 18 ଯେଉଁ ଲୋକାଲ କେସେସ୍ ରହିଛନ୍ତି, 128 କ୍ୱାରେଣ୍ଟାଇନ୍ ସେଣ୍ଟରରୁ 18 ଲୋକାଲ, ସେଇ 18 ଯେଉଁ ଲୋକାଲ ରହିଛନ୍ତି, ଯେଉଁମାନେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ୱେଷ୍ଟବେଙ୍ଗଲରୁ ଫେରିଥିଲେ ସେଇମାନେ ନା ତା ବାଦ ମଧ୍ୟ ଆଉ କିଛି ଲୋକାଲ କଣ୍ଟାକ୍ଟ ରହୁଛି?
ନା, ଦେଖନ୍ତୁ, ଯେଉଁ 18 ଯେଉଁ ସ୍ଥାନୀୟ ଅଛନ୍ତି ସେମାନେ ଅଲଗା, ଯେଉଁ ଏନ୍ଡିଆର୍ଏଫ୍ରୁ ଯେଉଁ ଅଛନ୍ତି 9 ଜଣ ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀ ଅଛନ୍ତି ସେମାନେ ବି ଅଲଗା। ତ ନିଶ୍ଚିତ ଭାବେ ଯେଉଁ 15 ଜିଲ୍ଲାରୁ ବର୍ତ୍ତମାନ 18 ଜଣ ହେଉଛନ୍ତି ଲୋକାଲ ବା ସ୍ଥାନୀୟ ଅଛନ୍ତି, ଯେଉଁଟାକି ବର୍ତ୍ତମାନ ଚିନ୍ତାର ବିଷୟ। କାରଣ ପ୍ରତ୍ୟେକ ଦିନ ଆମେ ଯେତେବେଳେ ଦେଖୁଛେ ପଜିଟିଭ୍ ସଂଖ୍ୟା ବଢ଼ିବାରେ ଲାଗିଛି, ସେଇ ଭିତରେ ଲୋକାଲ ସଂଖ୍ୟା ମଧ୍ୟ ପୂର୍ବରୁ ଯେତେବେଳେ ଆମେ ଦେଖୁଥିଲେ ସମସ୍ତେ ଚିହ୍ନଟ ହେଉଥିଲେ କେବଳ କ୍ୱାରେଣ୍ଟାଇନ୍ ସେଣ୍ଟରରୁ, ଯେହେତୁ ପ୍ରବାସୀମାନେ ଆସି ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛନ୍ତି, ବିଭିନ୍ନ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟର ରଖାହେଇଛି, ସେଇଠୁ ବାହାରୁଥିଲେ। କିନ୍ତୁ ବର୍ତ୍ତମାନ ଗତ କିଛି ଦିନ ଧରି ଆମେ ଦେଖୁଛେ ନିୟମିତ ଭାବେ ବର୍ତ୍ତମାନ ଯେଉଁ ପଜିଟିଭ୍ ଚିହ୍ନଟ ହେଉଛନ୍ତି ସେ ଭିତରୁ ପାଖା ଅନ୍ୟୁନ 10 ଜଣ, 5 ଜଣ ଏଇଭଳି।
ଏବଂ ଯାହା ଆପଣ ଶକ୍ତିଧର ଯେଉଁ ପଏଣ୍ଟ ଉଠାଉଥିଲେ କି ଲୋକାଲ ଧୀରେ ଧୀରେ ବଢୁଛି, ପୂର୍ବରୁ ଯଦି 200 ପଜିଟିଭ୍ ଆସୁଥିଲା, 200ରୁ 198 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଥିଲେ, ଆଉ 2 ଜଣ ଯେଉଁମାନେ କାହାର ସଂକ୍ରମଣରେ ଆସିଥାଇ ପାରନ୍ତି କିମ୍ବା ଯେଉଁ ସଙ୍ଗରୋଧ ସ୍ଥାନ ଗୁଡ଼ିକ ରହିଛି, ସେ ସ୍ଥାନରୁ ଆସିଥାଇ ପାରନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଇଏ ଧୀରେ ଧୀରେ ସଂଖ୍ୟା ଟିକେ ବଢୁଛି, ଲୋକାଲଙ୍କ ସଂଖ୍ୟା, ଇଏ ଚିନ୍ତାର ବିଷୟ ହେଇପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱର କଥା ଯଦି ଆମେ ଉଦାହରଣ ନେବା, ଭୁବନେଶ୍ୱରରେ ମଧ୍ୟ ପୂର୍ବରୁ କେବଳ ସହରାଞ୍ଚଳରେ ଥିଲା, ବିଭିନ୍ନ ନଗରରେ ଥିଲା, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଯେଉଁ ବର୍ତ୍ତମାନ ପଜିଟିଭ ପ୍ରତ୍ୟେକ ଦିନ ଚିହ୍ନଟ ହେଉଛନ୍ତି। ଗତକାଲି 16 ଜଣ ମଧ୍ୟ ଚିହ୍ନଟ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ କରୋନା ବର୍ତ୍ତମାନ ତା ସଂକ୍ରମଣକୁ ଦିଗ ପରିବର୍ତ୍ତନ କରିଛି, ଅର୍ଥାତ୍ ବସ୍ତି ଆଡ଼କୁ ମୁହାଁଇଛି। ବସ୍ତିରେ ମଧ୍ୟ ବର୍ତ୍ତମାନ ଲୋକମାନେ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି, ଯାହାକି ବର୍ତ୍ତମାନ ଚିନ୍ତାର ବିଷୟ। କାରଣ ଯେତେବେଳେ ସହରାଞ୍ଚଳରେ ଆମେ ଦେଖୁଛେ ଯେଉଁଠି ପଜିଟିଭ ଚିହ୍ନଟ ହେଉଛନ୍ତି, ସେମାନଙ୍କୁ
ଇଏ କୋଉଟା ଗୋଟେ ଚିନ୍ତାର ବିଷୟ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ 146 ପଜିଟିଭ ଆସିଛନ୍ତି ଶକ୍ତିଧର, ସେ 146ଙ୍କ ମଧ୍ୟରୁ 128 ହେଉଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟର ଏବଂ 18 ହେଉଛନ୍ତି ଲୋକାଲ କଣ୍ଟାକ୍ଟ ବର୍ତ୍ତମାନ। ଏବଂ ରାଜ୍ୟରେ ଏଥିସହିତ ବର୍ତ୍ତମାନ ମିଶି ଏହି 146 4055ରେ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ। ଏବଂ କନ୍ଧମାଳରୁ ସର୍ବାଧିକ 48 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ କଟକରୁ 19 ଏବଂ ଭଦ୍ରକରୁ ମଧ୍ୟ 19 ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 8, ଖୋର୍ଦ୍ଧାରୁ 7 ଏବଂ ବାଲେଶ୍ୱରରୁ 8, ଏଭଳି ଭାବେ 15 ଜିଲ୍ଲାରୁ 146 ପଜିଟିଭ ଚିହ୍ନଟ ହୋଇଛନ୍ତି।